ଷୋଡ଼ଶ ବିଧାନସଭା ଅଧିବେଶନରେ ବାରମ୍ବାର ଗୃହ ମୁଲତବୀ ରହୁଛି, ଆଉ ଲୋକଙ୍କ ସମସ୍ୟାକୁ ନେଇ ଯେଉଁ କୋଶ୍ଚିନ୍ ଆୱାର ରହେ, ସେ କୋଶ୍ଚିନ୍ ଆୱାର ପରେ କିନ୍ତୁ ଚର୍ଚ୍ଚା କରାଯାଇପାରୁନି। ତେବେ କ'ଣ ପାଇଁ ଏଭଳି ଭାବରେ ଏଇ ଯେଉଁ ସମସ୍ୟା ଉପୁଜୁଛି, ସେ ନେଇ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ଭୂପିନ୍ଦର ସିଂ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ସାର୍, ବର୍ତ୍ତମାନ ଏଇ ଯେଉଁ ଷୋଡ଼ଶ ବିଧାନସଭା ଅଧିବେଶନ ଚାଲିଛି, ବାରମ୍ବାର ପ୍ରଶ୍ନକାଳ ଚାଲୁଛି, କିନ୍ତୁ ତାପରେ ଯେତେବେଳେ ଉତ୍ତର ରକ୍ଷା ରହୁଛି ସେତେବେଳେ ବିରୋଧୀଙ୍କର ଯେଉଁ ହଟ୍ଟଗୋଳ ରହୁଛି, କ'ଣ ପାଇଁ ଏମିତି ରହୁଛି କି ବାରମ୍ବାର ବିଧାନସଭା ମୁଲତବୀ ରହୁଛି ଆଉ ବନ୍ଦ ହେଇକି ରହୁଛି?
ନା, ବିରୋଧୀ ଦଳଙ୍କର ଦାବି କରିବା, ମୁଲତବୀ ପ୍ରସ୍ତାବ ଆଣିବା, ଏ ସମସ୍ତ ଅଧିକାର ତାଙ୍କର ରହିଛି। ଏଥିରେ କୌଣସି କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ଆଜି ଯେଉଁଥିପାଇଁ ମୁଲତବୀ ପ୍ରସ୍ତାବ ଯଦି ଗ୍ରହଣ କଲେ ନାହିଁ ସ୍ପିକର, ସେ ତାର ଉତ୍ତର ଆପଣମାନଙ୍କୁ ମିଡ଼ିଆରେ ଦେଇଛନ୍ତି ବା ଦେଇସାରିଥିବେଣି। କିନ୍ତୁ ସେହି କଥାଟାକୁ ପ୍ରଶ୍ନକାଳରେ ବାଚସ୍ପତି ମୋତେ ଡାକିଲେ। ମୋର ପ୍ରଶ୍ନ ଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ଯେଉଁଥିରେ କି ଚାଷୀମାନଙ୍କର କୁ ରିଲେଟ୍ କରୁଥିଲା, ଧାନ କିଣାଟାକୁ ରିଲେଟ୍ କରୁଥିଲା, FCI ଚାଉଳ ନ ଉଠେଇବାଟାକୁ ରିଲେଟ୍ କରୁଥିଲା। 8,000 କୋଟିରୁ ଅଧିକ ଟଙ୍କା କେନ୍ଦ୍ରଠୁ, FCIଠୁ ସରକାର, ଓଡ଼ିଶା ସରକାର ପାଇନାହାନ୍ତି ରିଲେଟ୍ ଥିଲା ଏବଂ 8,000 କୋଟିରୁ ଅଧିକ, 8,500 କୋଟି ଟଙ୍କା ଋଣ ଆଣିକିରି 14,500 କୋଟି ଟଙ୍କା ଚାଷୀମାନଙ୍କୁ ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ, ଚାଷୀମାନଙ୍କୁ 24 ଘଣ୍ଟାରେ ଧାନ ଯେଉଁ କିଣା ହେଇଥିଲା ଦିଆଯାଇଥିଲା। ଏଇଟାକୁ ଚର୍ଚ୍ଚା କରିଥିଲେ ଅନେକ ତଥ୍ୟ ଆହୁରି ଆସିଥାନ୍ତା ଆଗକୁ। ସେଭଳି କେବଳ ମୋର ପ୍ରଶ୍ନ ନୁହେଁ କି ବିଜେଡି ସରକାରୀ ଦଳର ପ୍ରଶ୍ନ ନଥିଲା, ବିରୋଧୀ ଦଳ ସମସ୍ତଙ୍କର ମିଶିକରି ପ୍ରଶ୍ନକାଳଟା ରାଜ୍ୟବାସୀଙ୍କ ପାଇଁ ଏବଂ ବିଧାନସଭାରେ ପ୍ରଶ୍ନକାଳଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ କିଛି ନୁହେଁ। ଇଏ ହେଉଛି ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳଟା, ଯେଉଁଥିରେ କି ଆମେ ଅନେକ ତଥ୍ୟ, ଯେଉଁ ବିଧାୟକମାନେ ହୃଦୟ ଆସିଛନ୍ତି, ନୂଆ କରି ଆସିଛନ୍ତି, ରାଜ୍ୟ କଥା ଜାଣିବେ, ଆପଣ ମିଡ଼ିଆ ମାଧ୍ୟମରେ ଦେଶବାସୀ ଜାଣିବେ। ଏବଂ ସେ ଦୃଷ୍ଟିରୁ ପ୍ରଶ୍ନକାଳଟାକୁ ମୁଁ ବିଗତ ଦିନରେ ବି ଅନୁରୋଧ କରିଥିଲି ଯେ ସ୍ୱଳ୍ପ ମିଆଦୀ ମୌସୁମୀ ଅଧିବେଶନ ହେଇଛି କୋଭିଡ଼ ଦୃଷ୍ଟିରୁ ଏବଂ ତାକୁ ଆମେ ଯେତେ ଅଧିକ ବିନିଯୋଗ କରିପାରିବା, ସେଇଟା ଆମ ଯେଉଁ ଉଦ୍ଦେଶ୍ୟରେ ବିଧାନସଭାକୁ ଆମକୁ ଲୋକ ପଠେଇଛନ୍ତି, ତାହେଲେ ରାଜ୍ୟବାସୀ ମଧ୍ୟ ସେଇଟାକୁ ଜାଣିକରି ଉପକୃତ ହେଇପାରିଥାନ୍ତେ।
ବିରୋଧୀଙ୍କ ପ୍ରଶ୍ନ କ'ଣ ଯୁକ୍ତିଯୁକ୍ତ ନୁହଁ? ତାଙ୍କର ଉତ୍ତର ରଖାଯାଇପାରୁନାହିଁ?
ତାଙ୍କର ଉତ୍ତର କୌଣସି ନାହିଁ। ତାଙ୍କୁ ଯୁକ୍ତି କହିଲି ପରା, ସେମାନେ ପ୍ରତ୍ୟେକ ଦିନ ଗୋଟେ ମୁଲତବୀ ପ୍ରସ୍ତାବ ଆଣିବାର ଅଧିକାର ତାଙ୍କର ଅଛି ଏବଂ ସେମାନେ ଆଣିଥିଲେ। କୋଉଥିପାଇଁ ସେଇଟା ଗ୍ରହଣ କରାଗଲା ନାହିଁ, ସେ କଥାଟାକୁ ଜିରୋ ଆୱାରରେ ମଧ୍ୟ ଏଇ କଥାଟାକୁ ଉଠେଇକରି ସେ ତାଙ୍କର ବିରୋଧ ପ୍ରକଟ କରିପାରିଥାନ୍ତେ। ପ୍ରଶ୍ନକାଳଟାକୁ ଅନ୍ତତଃ ପକ୍ଷରେ ବାତିଲ ନ କରିଥିଲେ ଭଲ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ କି ଯେଉଁ ବିଧାନସଭା ଚାଲିଛି, ବିଧାନସଭାର ନିହାତି ଭାବରେ ସୁରୁଖୁରୁରେ ଚାଲିବା ପାଇଁ ବାଚସ୍ପତି ମହୋଦୟ ବି ଚେଷ୍ଟା ଚଲେଇଛନ୍ତି, କିନ୍ତୁ ବିରୋଧୀଙ୍କର ଯେଉଁ ପ୍ରଶ୍ନ ରହୁଛି ସେଥିରୁ ନେଇ ହଟ୍ଟଗୋଳ ରହିଛି, ଆଉ ଚଳିତ ବିଧାନସଭା ବାରମ୍ବାର ମୁଲତବୀ ରହୁଛି। ଏ ବିଷୟରେ ସଫିସିଏଣ୍ଟ ତଥ୍ୟ ଦେଉଥିଲେ ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ଭୂପିନ୍ଦର ସିଂ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।